ମୋ ଶ୍ୱଶୁର ଥା ଯେତେବେଳେ ପଡ଼ି ରହିଥା, ସବୁବେଳେ କୁନ୍ଥ ଛାଡ଼ିବେ। ସେଇଟା ଆମେ ୟାକୁ କହି, ତୁ ସେଇ ବୁଢ଼ା ସେଇ ଯୋଗୁଁ ତୋତେ ଘୁରି ଦେମି। ବା ରାଗ ଦେଖ।
ନା ନା, ତୋ ରାଗ ନା, ଖାଇଦେ ଖାଇଦେ। ଓ।
ଖାଇଦେ, ଆଉ ରାଗ ନା ଲୋ। ହୁଁ, ତୋତେ ଭଲ କରତେ ଯାଇକି ତୋର କାନ୍ଦ। ନା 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 ଲୋ, ନା ଲୋ, ମୋ ଧନ, କେନେ କାନ୍ଦିବୁ? ଖାଇଦେ ଖାଇଦେ ଖାଇଦେ।
ଇୟା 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 ପକେଇଦବା। ଅୟ, କଣ ହେଲା ତମର? କଣ ହେଲା? ଇଆଡ଼େ ଖାଲି
ଚାହୁଁଛି, ସେ ଚାହୁଁଛି ୟାକୁ।
ଆସୁଛି ଗାଗା ଗାଗା କରିଦେଲା। ଆରେ, ସ୍କୁଲରେ ଶିଖିଛନ୍ତି କି ଗାଗା ଗାଗା ଗାଗା?
ଇଏ କଣ ହେ?
ଶିଖି ଯାଉଛନ୍ତି। ଏମପି କଣ?
ଏମତି କହିବନି, ଏମପି।
ଟିକେ ଟିକେ ଦେଲ, ଦିଦିର ଗାଲରେ ଛୁଇଁଦେଲା, ଛୁଇଁଦେଲେ।
ତା ଗାଲରେ ଛୁଇଁତେ ଦବନି, ତା ଗାଲରେ ଛୁଇଁତେ ଦବନି କାହାକୁ।
ଏଇ ହାତ ମୋଡୁଛୁ ନା କଣ?
ଇଏ ଧରୁଛି।
ଆଚ୍ଛା, ସେ ଧରୁଛନ୍ତି। ମୁଁ କାଲି
ଛାଡ଼ିଦେବ ତାଙ୍କ ଦି ଜଣଙ୍କୁ, କେତେ କଥା ହେଇଯିବେ ଏବେ, ତମେ ଖାଲି ଆଁ କରି ଚାହିଁଥିବ।
କହିଲ, ମାସି ଭଲ ନା ମାମା ଭଲ? ଏ ଗାଗା ଗାଗା କଣ? ତମ ଗାଗା ଲାଗୁଛି କି?
ସେ ବେଶୀ ଖୁସି ହେଇଗଲେ ଆଉ ବେଶୀ କାନ୍ଦେ ସାର୍ କହ ଗାଅ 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 ଗାଅ।
ତୁମେ କହିଦିଅ ଗା ଗା ଗା। ତୁମେ କହିଦିଅ ଆଘି, ଆର ଗୋଟେ ଆଘି ଆଘି।
କହେ।
ତାକୁ ଛାପ ଗୋଟେ ପାଟିରେ ପୁରେଇଦବ, ରେଖା କରିବ ତାକୁ ଆଘି।
ଏ କେତେ ପାଟିରେ ହାତ ଆଙ୍ଗୁଠି ପୁରଉଛୁ କାଇଁ?
ଏ।
ଆଙ୍ଗି ଚୁପଟେ କରିଦିଅ, ଆଗି ଆଗି କରିଦିଅ। କଣ ଲୋ ଗାଗା ଗାଗା କଣ ଲାଗୁଛି ତମକୁ? ଗାଗା ଯିବ।
ତୁମ ସ୍କୁଲରେ ଆଜି ରାଇମ୍ସ କମ୍ପିଟିସନ୍ ହେଲା ଦେଇକି ତୁମ ଫ୍ରେଣ୍ଡ ମାନେ ରାଇମ୍ସ ଗାଇଲେ? ଆଉ କ'ଣ?
ତୁମେ ଗାଇଲ?
ସିଏ କିଛି ତାକୁ ଏବେ ଏଇ ରିସେଣ୍ଟଲି ତାକୁ ଆଡ଼ମିସନ୍ କରିଛୁ। ତାପରେ ତ ଛୁଆ ଦେହ ଖରାପ ହେଲା, ତାକୁ କିଛି ବି ମୁଁ ବହି ଫହି ତାକୁ ଶିଖେଇନି କିଛି। ଏ ସ୍କୁଲରେ ଯାହା କରୁଛୁ। ନାଇଁ, ସେ ଆଗରୁ କହୁଥାଏ। ହଁ, ତଥାପି ସେ ଆଗରୁ ଶୋଇଲା ବେଳେ ତାକୁ କୁହେ ତ କହୁଥାଏ। ଏବେ ଆଉ ଇଏ ହେଲା ପାଖକୁ ତାକୁ ଟାଇମ୍ ଦେଇପାରୁନି ପଢ଼ାରେ। ସେ ସ୍କୁଲରେ ଯାହା ଶିଖୁଛି ଆଉ।
ବାଜିଯିବ ବାବା, ଗୋଡ଼ରେ ବାଜିଯିବ। ତମେ ଗୁଡ ଗାର୍ଲ ନୁହେଁ କି? ତାହେଲେ ଧରନି ସେଇଟା। ସେମିତି କରନ୍ତି ବ୍ୟାଡ ଗାର୍ଲ କଣ? ହଁ, ତମେ ଗୁଡ ଗାର୍ଲ ନା? ଏଠି ରଖ ଧୀରକି, ତାପରେ ବସ। ସେଠି ରଖ, ଏଇଠି ଏଠି ରଖ, ଏଠି ରଖ। ଆରେ।
ସେ ଶୁଣିବନି, ସେ ଯାହା କହିଲେ ଶୁଣିବନି, ତାକୁ ଛାଡ଼ିଦେ।
ବାଜିଯିବ ତ କାନ୍ଦିବ।
ହଁ ବାପା।
ବାପା ଆସିବେ, ଆସିବେ ନା?
ଗାଗା ଗାଗା।
ଓ।
ଏ।
ଦୁଷ୍ଟାମି।
କଣ କରୁଛୁ ହେ? ବାଜିଯିବ ଏଙ୍କା ମୁହଁରେ ନା, ସେମିତି କାହିଁ ହଉଛୁ ତୁ? ଶୋଇଗଲା କି?
ହଁ, ତାକୁ ଶୋଇଦେ।
ବେବି।
ତାକୁ ଇଏ ପକେଇଦେ ଦେଇ ତାକୁ ଶୋଇଦେ।
ଝିଅ ନା ପୁଅ କହିଲ? ଝିଅ ଝିଅକୁ ନେବେ ନା ପୁଅକୁ ନେବେ କହିଲ?
ଗାଗା।
ଗାଗା ଗାଗା। ଆଲୋ ମାନସି ବାଦାମ, ମାନସି ବାଦାମ, ତୁମେ ମାନସି ବାଦାମ, ମାନସି ବାଦାମ, ମାନସି ବାଦାମ, ମାନସି ବାଦାମ, ଏ ବାଦାମ ବାଦାମ, ମାନସି ବାଦାମ। ଓ ଓ।
ଗାଗା କଣ ଗାଗା ହେଁ?
ଏ ମାନସି ବାଦାମ, ଏ ମାନସି ବାଦାମ।
ଏ ଏ, ଆଣ୍ଟିଙ୍କ ହାତକୁ କଣ କରୁଛୁ ତୁ?
ସେ ବାଦାମ ନୁହଁ, ଗାଗା।
ନାଇଁ, ପ୍ରଧାନ।
ସିଏ କହିଥାନ୍ତା ସେ ଗୁଡ୍ ଗର୍ଲ। ସେ କହିଥାନ୍ତା। କୀର୍ତି, ତୁମେ କଣ ଗୁଡ୍ ଗର୍ଲ ନା କୀର୍ତି?
ମାନସି ଗାଗା।
ଏ କୀର୍ତି।
ସେ ପ୍ରଧାନ।
କୀର୍ତି, ଗୁଡ୍ ଗର୍ଲ କିଏ? ହଁ।
କିଏ କହିଲା ତୁମେ? ତୁମେ ବା ଗାଗା।
ସେ ଗୁଡ୍ ଗର୍ଲ।
ମୁଁ ଖାଲି good girl, very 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 good girl. ଆଉ ତୁମ ସ୍କୁଲ କି madam?
Hello friends, good morning. I am Barsha. Welcome to my channel Simply Barsha's Life. ତ ଆଜକୁ ପ୍ରାୟ 10 ଦିନ ହେଇଗଲା। ତ ଆଜି ଡକ୍ଟର ଡିସଚାର୍ଜ କରିବେ ବୋଲି କହିଛନ୍ତି। ତ ଆମେ 8 ଦିନ ହେଉଛି ଆଇସିୟୁରେ ଥିଲୁ। ତାପରେ ଆଜି ହେଉଛି 2 ଦିନ ହେଲା ୱାର୍ଡ଼ରେ ଅଛୁ। ତ ଆଜି ପ୍ରାୟ 10 ଦିନ ହେଲାଣି ଆମେ ହସ୍ପିଟାଲରେ ରହିଛୁ, ଜଗନ୍ନାଥ ହସ୍ପିଟାଲରେ। ତ ପୁଅକୁ ବହୁତ ଜୋର, ବହୁତ ହି ସିଭିଅର୍ ଥଣ୍ଡା ଲାଗିଯାଇଥିଲା। ତ ତାକୁ ଭାଇରାଲ୍ ଇନଫେକ୍ସନ୍ ହେଇଯାଇଥିଲା, ନିମୋନିଆ ହେଇଯାଇଥିଲା। ତ ଲଙ୍ଗସରେ ବି କଫ ବହୁତ ଜମା ହେଇଯାଇଥିଲା। ସେଥିପାଇଁ କି ଛୁଆକୁ ଆଇସିୟୁରେ ରଖିବାକୁ ପଡ଼ିଲା। ତ ତାର ପୂର୍ବ ଦିନ ଆମେ ଡକ୍ଟର ପାଖକୁ ନେଇ ଆସିଥିଲୁ, ତ ସେଇ ଜଗନ୍ନାଥ ହସ୍ପିଟାଲରେ। ତ ସେଇଠି ସବୁଠୁ ଭଲ ହସ୍ପିଟାଲ, ଯାହାକି ଭଲ ଡକ୍ଟରମାନେ ଅଛନ୍ତି, କିନ୍ତୁ ପଇସା ଅଧିକ, ବଟ୍ ଭଲ ଡକ୍ଟର। ତ ସେଇଠିକୁ ନେଇ ଆସିଥିଲୁ ଆମେ। ତ ସେଠି ମେଡ଼ିସିନ ଡକ୍ଟର ଦେଇଥିଲେ ଆଉ ଆମେ ନେଇକି ପଳେଇ ଆସିଥିଲୁ। ଡକ୍ଟର କହିଲେ ଠିକ୍ ଅଛି, ତାକୁ ନେବୁଲାଇଜେସନ୍ 3 ଦିନ ପରେ ଦେବା ପାଇଁ କହିଥିଲେ। କିନ୍ତୁ ଆମେ ପ୍ରଥମ ଦିନରୁ ହିଁ ନେବୁଲାଇଜେସନ୍ ଆରମ୍ଭ କରିଦେଇଥିଲୁ। ତଥାପି ତାକୁ ବହୁତ ଜୋର ଥଣ୍ଡା ଲାଗିଯାଇଥିଲା, ଯାହାକି ମେଡ଼ିସିନ ଆଉ ଟିକେ ତାକୁ ପାୱାରଫୁଲ୍ ଲାଗିବାର ଥିଲା। ତ ତା'ର ନେକ୍ସଟ ଡେ ପୁଅ ବହୁତ ଜୋର ଆହୁରି ଧଇଁ ସଇଁ ହେଲା, ନିଶ୍ୱାସ ନେବାରେ ତାକୁ କଷ୍ଟ ହେଲା। ତ ଆମେ ପୁଣି ସନ୍ଧ୍ୟାବେଳେ ତାକୁ ନେଇଯାଇଥିଲୁ ଜଗନ୍ନାଥ ହସ୍ପିଟାଲ। ତ ସେଠି ଡକ୍ଟର କହିଲେ କି ନାଇଁ, ତାକୁ ଆଇସିୟୁରେ ଆଡ଼ମିଟ୍ କରିଦିଅ, ତ ତାକୁ ସିଭିଅର୍ ଥଣ୍ଡା ଲାଗିଯାଇଛି ଆଉ ତା'ର ଅକ୍ସିଜେନ୍ ସର୍ଟେଜ୍ ହେଉଛି, ତ ତାକୁ ଅକ୍ସିଜେନ୍ ବି ଦେବାକୁ ପଡ଼ିବ।
ତ ତାକୁ ଆଇସିୟୁରେ ଆଡ଼ମିସନ୍ କରିଦେଲେ। ତ ଡକ୍ଟର କହିଲେ କି ଅଳ୍ପ ଟିକେ ଇନଫେକ୍ସନ୍ ହେଇଯାଇଛି, ନିମୋନିଆ, ତ ତୁମେ ତାକୁ ଆଇସିୟୁରେ ଆଡ଼ମିଟ୍ କରିଦିଅ, 2 ଦିନ ପରେ ସେ ଠିକ୍ ହେଇଯିବ, ନର୍ମାଲ୍ ହେଇଯିବ। ତ ତାପରେ ପୁଣି ଡକ୍ଟର କହିଲେ କି ଆଉ ଯେତେବେଳେ ଟେଷ୍ଟ କଲେ, ଏକ୍ସରେ କରାହେଲା, ତ କହିଲେ କି ନାଇଁ, ତାର ଇନଫେକ୍ସନ୍ ଡବଲ୍ ହେଇଯାଇଛି, ତ ତାର ଭେଣ୍ଟିଲେଟର୍ ଲାଗିବ। ତ ଆମେ ପୁଣି ଡରିଗଲୁ କି ଏତେ ଛୋଟ ପିଲାର ଭେଣ୍ଟିଲେଟର୍ ଲାଗିବ, ତାହେଲେ କ'ଣ ସିରିୟସ୍ କ'ଣ ହେଇଯାଇଛି? ତ ଡକ୍ଟର କହିଲେ ନାଇଁ, ସେମିତି କିଛି ନାହିଁ। ତ ଆମେ ଛୋଟ ପିଲା, ତ ଛୋଟ ପିଲା, ଏତେ ଛୋଟ ପିଲାକୁ ନିମୋନିଆ ହେବା କଥା ନୁହେଁ, ତ ଆମେ ଟିକେ ଆଉ ଟିକେ ପାୱାରଫୁଲ୍ ଇଞ୍ଜେକ୍ସନ୍ ଦେବୁ, ତ ଆଣ୍ଟିବାୟୋଟିକ୍। ତ ସେଥିପାଇଁ କେବଳ ସପୋର୍ଟ ଦେବା ପାଇଁ ଆମେ ଆଉ ଟିକେ ଭେଣ୍ଟିଲେଟର୍ ଲଗାଇବା, ମେସିନ୍ର ସାହାଯ୍ୟ ଦରକାର। ତ ସେଥିପାଇଁ ତାକୁ ଭେଣ୍ଟିଲେଟର୍ ଲାଗିଯାଇଥିଲା। 2-3 ଦିନ, 3-4 ଦିନ ତାକୁ ଭେଣ୍ଟିଲେଟର୍ ଲାଗିଲା, 3 ଦିନ। ତାପରେ ପୁଣି ଡକ୍ଟର କହିଲେ କି ଆଉ କମିଯାଇଛି ତାର ଇନଫେକ୍ସନ୍। ତ ମୋ ହଜବେଣ୍ଡ କହିଲେ ତାହେଲେ ତାକୁ ଥଣ୍ଡା ବି କମିଯାଇଛି, ତ ସିଏ ବି ଆଇସିୟୁ ଭିତରେ ଆଉ ରହିବା ପାଇଁ ଚାହୁଁନି, ତ ଆପଣ ୱାର୍ଡ଼କୁ ସିଫ୍ଟ କରିଦିଅନ୍ତୁ। ତ ତାର ନେକ୍ସଟ ଡେ ଏକ୍ସରେ କରାହେଲା ପରେ ଆଉ ତାପରେ ପୁଣି ଇକୋ ବି କଲେ। ଡକ୍ଟର କହିଲେ ତାର ଇକୋ କରିବା ପାଇଁ, ତ ଇକୋ କରାହେଲା। ତ ତାର ହାର୍ଟରେ ଛୋଟଟେ ଗୋଟେ କଣା ମଧ୍ୟ ଥିଲା। ତ ଡକ୍ଟର କହିଲେ କି ସେମିତି କିଛି ନାହିଁ, ସେ ଛୋଟ ପିଲା, ତ ତାର ଯେତେବେଳେ ସିଏ ତାର ମାସ ହେଇଯିବ ତ ସେ ଆପେ ଆପେ ପୂରଣ ହେଇଯିବ। ତଥାପି ଡକ୍ଟର କହିଛନ୍ତି କି 2-3 ମାସ ବେଳକୁ, 2-3 ମାସକୁ ବେଳେ ଲେଖାଏଁ ତାର ଇକୋ କରିବା ପାଇଁ, ଯାହାଦ୍ୱାରା କି ଆମେ ଜାଣିପାରିବା ତାର ସେ ଯେଉଁ ବହୁତ ଛୋଟ ଗୋଟେ କଣା ଅଛି, ତ ସେଇଟା ପୂରିଛି କି ନାହିଁ। ତ ଡକ୍ଟର କହିଲେ ସେମିତି କିଛି ନାହିଁ ଡରିବାର, ତ ପ୍ରାୟ ପିଲାମାନଙ୍କର ସେମିତି ଥାଏ, ସେ ଯେତେ ଆସ୍ତେ ଆସ୍ତେ ଗ୍ରୋଥ୍ ହେବ ସେମାନଙ୍କର, ବଢ଼ିବେ, ତ ସେଇଟା ପୂରଣ ହେଇଯିବ। ତ ସେଥିପାଇଁ କିଛି ବି ଆଉ ଟେନସନ୍ ନାହିଁ। ତଥାପି ଯାହେଲେ ଛୋଟ ପିଲା, ମନରେ ତ ଭୟ ହିଁ ରହିବ ନା। ତ ତାପରେ ଆମେ ଏଇଠି ଡିସଚାର୍ଜ ହେଇକି ଘରକୁ ପଳେଇ ଆସିଲୁଣି। ଆଉ ଏଇଠି ଦେଖନ୍ତୁ, ତାପରେ ଏଇଟା ହେଉଛି ତାର 10 ଦିନ ପରେ। ତ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ତାପରେ ଏଇଟା 10 ଦିନ ପରେ କୀର୍ତି ଉଠିକି ଏଇଠି ତାର କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଉଛି, ସେ ତାର ସ୍କୁଲ ଯିବ। ତ
ଗେଲୁ, ମୋବାଇଲ ଦେଖି ଦେଖି ଜଲ୍ଦି ଜଲ୍ଦି ଖାଇଦିଅ। ଜଲ୍ଦି ଜଲ୍ଦି କ୍ଷୀର କର୍ଣ୍ଣଫ୍ଲେକ୍ସ ଜଲ୍ଦି ଜଲ୍ଦି ଫିନିଶ କର।
ଏଇଠି ମୁଁ ଆଳୁ ପରଟା କରିମି। ତ ତାର ପୂର୍ବ ଦିନ ରାତିରେ ମୁଁ ଆଳୁକୁ ବଏଲ୍ କରିକି ରଖିଦେଇଥିଲି। ଆଉ ଏଇଠି ଗ୍ରେଟର୍ ସାହାଯ୍ୟରେ ମୁଁ ସବୁ ଆଳୁକୁ ଚୋପା ଛଡ଼େଇକି ଗ୍ରେଟ୍ କରିନେଇଛି। ତାପରେ ଏଇଠି ଛୋଟ ଛୋଟ ପିଆଜ କାଟି ନେଇଥିଲି, ତ ପିଆଜକୁ ଏଇଠି ଦେଇଦେବି ଆଉ ଧନିଆ ପତ୍ର ଦେଇଦେବି। ତାପରେ ଯାହା ସବୁ ମସଲା ପଡ଼େ ସେଥିରେ ମୁଁ ଦେଇଦେବି ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ଭାଜିକି ରଖିଛି, ଜିରା ଲଙ୍କା ଗୁଣ୍ଡ ଦେଇଦେବି, ଲୁଣ ଟିକେ, ଆମଚୁର ପାଉଡ଼ର ଆଉ ସ୍ୱାଦ ଅନୁସାରେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ତାପରେ ମୁଁ ବୋଉକୁ ମଧ୍ୟ କହିଥିଲି, ସେ ଅଟା ଗୋଳିକି ରଖିଦେଇଛି। ତ ମୁଁ ତ ଏଠି କୀର୍ତିକୁ ଖୁଆଉଥିଲି, କାହିଁକିନା ସେ ବହୁତ ଟାଇମ୍ ଲଗାଏ ଖାଇବା ପାଇଁ। ନିଜେ ଖାଇବ ଦେବନି ପ୍ରଥମେ, ତାପରେ କିଛି ସମୟ ପରେ କହିବ ମାମା ମୋତେ ଖୁଆଇଦିଅ, ମୋର ଲେଟ୍ ହେଇଗଲାଣି। ତ ତାକୁ ଏଇଠି ମୁଁ ଖୁଆଇ ଦେଉଥିଲି। ବୋଉ ସେଇ ଟାଇମ୍ରେ ଅଟା ଚକଟି ଦେଇଥିଲା। ତ କୀର୍ତିର ହେଉଛି ସ୍କୁଲ ଟାଇମ୍ 10ଟାରୁ, କିନ୍ତୁ ତାର ଆନୁଆଲ୍ ଫଙ୍କସନ୍ ଅଛି ଜାନୁଆରୀ 14ରେ। ତ ସେଥିପାଇଁ ଏବେଠୁ ତାଙ୍କର 9ଟାରେ ହେଇଯାଇଛି ଟାଇମ୍। ତ 9ଟାରୁ 10ଟା ତାଙ୍କର ହେଉଛି ଡ୍ୟାନ୍ସ ଶିଖା ହେଉଛି ସ୍କୁଲରେ। ତ ଜଣେ ଡ୍ୟାନ୍ସ ମାଷ୍ଟର ଆସନ୍ତି ସେମାନଙ୍କୁ ଡ୍ୟାନ୍ସ ଶିଖାଇବା ପାଇଁ। ତ ତାପରେ ତାଙ୍କର 10ଟାରୁ 12:30 ଯେମିତି କ୍ଲାସ୍ ସେମିତି କ୍ଲାସ୍ ହେଉଛି। ତ କୀର୍ତି 9ଟାରେ ଯିବା ପାଇଁ ଜମା ବି ତାର ମାନେ ଟାଇମ୍ ହେଉନି। ସିଏ ହିଁ ଲେଟ୍ରେ, ଯେତେ ତାକୁ ଜଲ୍ଦିରେ ଶୋଇଲେ ବି ରାତିରେ ସେ ଲେଟ୍ରେ ହିଁ ଉଠୁଛି। ଆଉ ସେଥିପାଇଁ ସିଏ ସେଇ 10ଟାରେ ହିଁ ସ୍କୁଲ ଯାଉଛି। ଆଉ ତାକୁ କହିଲି କି ତୁ ଡାନ୍ସ ଶିଖେ, ନାଇଁ ମାମା ମୁଁ ଡାନ୍ସ ଶିଖିବିନି, ମୋତେ ଡାନ୍ସ ଆସୁନି, ମୁଁ ଡକ୍ଟର ହେବି। ମୁଁ କହିଲି ଡକ୍ଟର ହେଲେ କ'ଣ ଡାନ୍ସ କରନ୍ତିନି କି? ନା ମାମା ମୋତେ ଡାନ୍ସ ଆସୁନି, ମୁଁ ଡାନ୍ସ କରିବିନି। ତ ଆମେ ତାକୁ ଆଉ କେହି ବାଧ୍ୟ କରୁନୁ, ଛୋଟ ପିଲା, ତାର ଯାହା ଇଚ୍ଛା ସେ ତାହା ହିଁ କରୁ। ଆଉ ସେଥିପାଇଁ ତାର ଲେଟ୍ରେ ହିଁ ସିଏ ଯାଏ ଆଉ ତା ବାପା ତାକୁ ଛାଡ଼ିକି ହିଁ ସ୍କୁଲରେ ଅଫିସ୍ ଯାଆନ୍ତି। ତ ପୁଣି ସିଏ ଗୋଟେ ବେଳେ, ତାର 12:30ରେ ଟାଇମ୍ ଥାଏ, କିନ୍ତୁ 12:30 ବେଳେ ହେଉଛି ତାର ସ୍କୁଲ ଛୁଟି ହେଇଯାଏ। କିନ୍ତୁ ତାର ବାପା ତାକୁ ଗୋଟେ ବେଳେ ହିଁ ନେଇକି ଆସନ୍ତି, କାହିଁକିନା ତାଙ୍କ ସ୍କୁଲରେ ମୋତେ ଭଲ ଲାଗିଲା କି କେହି ଗାର୍ଡ଼ିଆନ୍ ନ ଆସିବା ପର୍ଯ୍ୟନ୍ତ ତାଙ୍କ ସ୍କୁଲରେ ଛାଡ଼ନ୍ତିନି। ତ ସେ ସେଇଠି ଥାଏ ତା ମ୍ୟାମ୍ ପାଖରେ। ତା ବାପା ଗୋଟେ ବେଳେ ଆସିଲେ ତା ବାପା ସ୍କୁଲରୁ ତାକୁ ନେଇକି ଆସନ୍ତି।
ଓ କିଏ କି ବାବା, କିଏ କି ବାବା, କିଏ କି? ଓରେ ବାବା ରେ, କିଏ କି? କିଏ ଲେ ମୋ ଗେଲୁ ନା କିଏ? ଗୁଣ୍ଡଲ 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 ଗୁଣ୍ଡଲ। ଗେଲ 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 ଗେଲ।
ଓଲେ ବାବାଲେ, ଓ ଓ, God bless you, God bless you. କ'ଣ ଦେଖୁଛ ତମେ?